ଆମେ ଏଇଠି ପହଞ୍ଚିବା। ତାପରେ ଏଇଠି ଚାରିଟା ଅଛି, ଆମେ ଏଇ ବାଟ ଦେଇ ଯିବା। ଏଇ ହେଲା, ଏମିତି ସବୁ କରିବା। ଏଠି ଗୋଟେ ଅଛି। ଶିଖିଛ ତମେ ସବୁ? ଶିଖିଛ? ପେନସିଲ କରିବା କଥା ନା ଯିବା। ହେଲା, ତାପରେ ଏଠି ବି ସେମିତି ଏଇଠି ଅଛି, 3, 6 ଅଛି। ତାପରେ ଏଠି ଯିବା। ହେଲା, ତାପରେ ଦେଖ, ଗଣନା କର ଓ ଗାଡ଼ି ଗୁଡ଼ିକର ସଂଖ୍ୟା ଲେଖ। କେତୋଟି ଗାଡ଼ି ଦେଖ, କେତୋଟି ଟ୍ରକ୍ ଅଛି ଏଠି? ଦୁଇଟା। ଏଇ ଗୋଟେ, ଏଟା ଦିଟା। ତାପରେ ଏଠି ଦେଖ, କେତୋଟି ବଳଦ ଗାଡ଼ି ଅଛି? ଗଣ, ଗଣ। ଏକ, ଦୁଇ, ତିନି। ଏଠି ଲେଖିବା ତିନି। ହେଲା, ତାପରେ ଏଠି କେତୋଟି ରିକ୍ସା ଅଛି ଗଣିକି କୁହ। ଏକ, ଦୁଇ, ତିନି, ଚାରି। ଏଠି ଲେଖିବା ଚାରି। ଏଠି କେତେଟା ସାଇକେଲ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ହେଲା, ଏଠି ଲେଖିବା ପାଞ୍ଚ। ତାପରେ ଏଠି କେତେ ଜଣ ପରିବାରର ସଦସ୍ୟ? ହେଲା, ଏ ପରିବାରର ସଦସ୍ୟମାନଙ୍କ ସଂଖ୍ୟା ଗଣ, ଠିକ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲାଅ। ଏଠି କେତେ ଜଣ ଅଛନ୍ତି? ଏକ, ଦୁଇ। ଆମେ ଏଠି ଦୁଇରେ ଗୋଲ ବୁଲେଇବା। ହେଲା, ତାପରେ ଏଠି କେତେ ଜଣ ପରିବାର ଅଛନ୍ତି? ଏକ, ଦୁଇ, ତିନି, ଚାରି। ଆମେ ଏଇ ଚାରିରେ ଗୋଲ ବୁଲେଇବା। ହେଲା, ତାପରେ ଏଠି କେତେ ଜଣ ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଠି ପାଞ୍ଚରେ ଗୋଲ ବୁଲେଇବା। ତାପରେ ଏଠି ଏକ, ଦୁଇ, ତିନି। ଏଠି ଆମେ ତିନିକୁ ଗୋଲ ବୁଲେଇବା। ତାପରେ କାର୍ଯ୍ୟଫର୍ଦ୍ଦ 74। ମୋଟ 10ଟି ବେଲୁନ। ହେଲା, ମୀନା ଓ ରବି ରଙ୍ଗୀନ ବେଲୁନରେ ଖେଳିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବେଲୁନରେ ଛୁଇଁକି ଗଣନା କର। ପ୍ରତ୍ୟେକ ବେଲୁନର ଦଉଡ଼ି ଆଙ୍କ ମୀନା ଓ ରବି ହାତକୁ ଦିଅ। କେତେଟା? ମୀନା ଓ ରବି ରଙ୍ଗୀନ ବେଲୁନରେ ଖେଳିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ବେଲୁନକୁ ଛୁଇଁକି ଗଣନା କର। ପ୍ରତ୍ୟେକ ବେଲୁନରେ ଆମେ ଦଉଡ଼ି, ମାନେ କଣ, ଏମିତି ଦଉଡ଼ି ଆଙ୍କିବା। ଦଉଡ଼ି ଆଙ୍କିବା। ଆକୁ ମୀନା ହାତରେ ଯୋଡ଼ିବା, ଆକୁ ରବି ହାତରେ ଯୋଡ଼ିବା। ହେଲା, ଏଇ ଆକୁ ଆଣିକି ମୀନା ହାତରେ ଯୋଡ଼ିବା। ହେଲା, ତାପରେ ଏଠି ଆଣିକି ଦେବୁ, ରବି ହାତରେ ଯୋଡ଼ିବା। ହେଲା।
ବଣ୍ଟି କହୁଛି ଚୁନୁ।
ଏଠି ସମୁଦାୟ କେତୋଟି ବେଲୁନ ଅଛି ଗଣିବା। ଏକ, ଗଣ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ତାହେଲେ ଆମେ ସମୁଦାୟ କେତୋଟି ବେଲୁନ ଅଛି? 10ଟି ବେଲୁନ ଅଛି। ତାପରେ ଚିତ୍ରକୁ ଗଣି ଅଧିକ କରିଦେଇଛି। ଚିତ୍ରକୁ ଗଣି ଅଧିକ ସଂଖ୍ୟକ ଚିତ୍ର ଥିବା ଘରେ ଠିକ୍ ଚିହ୍ନ ଦିଅ। କୋଉଠି ଏପଟେ ଚିତ୍ର ଦେଇଛି, ଏପଟେ ଚିତ୍ର ଦେଇଛି, କୋଉଠି ଅଧିକ ସଂଖ୍ୟକ ଅଛି ଆମେ ଗଣିକି ଲେଖିଦେବା, ତାପରେ ଠିକ୍ ଚିହ୍ନ ଦେବା। କୋଉଠି ଅଧିକ ଅଛି? ଏଠି ଅଛି ଏକ, ଦୁଇ, ତିନି। ଏଠି ତିନି ଅଛି, ଏଠି ବି ଏଠି ଗୋଟେ ଅଛି, ଚାରି ଭୁଲ ଅଛି। ଏଠି ଏକ ହେଲା। ତାହେଲେ କୋଉଠି ଅଛି ଅଧିକ? ଏଠି ଅଛି। ତାହେଲେ ଆମେ ହେଲା, ତାପରେ ଏଠି କେତୋଟି କୁକୁଡ଼ା ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ଲେଖିବା। ତାପରେ ଏଠି ଛଅଟା।